ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କାଲି ଯେଉଁ ପୂଜା ହେଇଥିଲା, ସେଥିପାଇଁ ଆମେ ଜିନିଷପତ୍ର ନେଇକି ଯାଉଛେ। ଦେଖିପାରୁଥିବେ, ସବୁ ଜିନିଷ ଏଗା ସବୁ ନେଇକି ଯାଉଛେ। ଅନ୍ନ ଭୋଗ ହେବ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍ ଗୋଟେ କରିଦେବେ। ଜିନିଷ ସବୁ ପହଞ୍ଚିଗଲା। ଝାଳ ଓଃ।
30 କିଲୋ।
1 କେଜି। ହଁ।
1.5 କେଜି ଲେଖା ହେଇଥିଲା।
ଗୁଣ୍ଡ 200 ଗ୍ରାମ।
କେତେ 200, 300 ଲେଖା ହେଇଥିଲା।
ଓହ, ସବୁ 300 ବାଲା 200 ଲେଖା ଆସିଛି। ସବୁ ଜିନିଷପତ୍ର ପହଞ୍ଚେଇ ଦିଆଗଲା। ରୋଷେଇ ଅନ୍ନଭୋଗ ଆମର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋ ଅଫିସ୍ ଆଜି ଛୁଟି ଦେଇନାହାନ୍ତି। ମାନେ କି କ'ଣ କହିବି, ବହୁତ କାମ ଅଛି ଅଫିସରେ, ସେଥିପାଇଁ ଛୁଟି ଆଜି ମିଳିଲାନି ମୋତେ। ଅଫିସ୍ ଏବେ ଯିବା ପାଇଁ ପଡ଼ୁଛି। ମାନେ କେତେ ଷ୍ଟ୍ରଗଲ୍ ଭାବନ୍ତୁ, ଲାଇଫ୍ରେ କେତେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଯାହା ବି ହଉ, ସବୁ କିଛି ମିଳିଗଲା। ଗ୍ୟାସ୍ ବି ଅସୁବିଧା ଥିଲା, ଗ୍ୟାସ୍ ବି ମିଳିଗଲା। ସବୁ ପହଞ୍ଚେଇ ଦେଇକି ମୁଁ ଏବେ ଯାଉଛି ଡ୍ୟୁଟିକୁ। ପୁଣି ଡ୍ୟୁଟି ମ୍ୟାନେଜ୍ କରିକି ପୁଣି ମଝିରେ ଯିବା ପାଇଁ ପଡ଼ିବ। ପ୍ୟାକିଂ ଫ୍ୟାକିଂ ଗୁଡ଼ା ଅଛି। ଭାଇ, ଏତେ କଷ୍ଟ କରାହେଉଛି, ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ଭିଡ଼ିଓକୁ। ସମସ୍ତେ ଦେଖନ୍ତୁ ଯେ ଆମ ଲାଇଫ୍ରେ କେତେ ଷ୍ଟ୍ରଗଲ୍। ଏମିତି ଡାକ ଯେମିତି ସାଇ ସାରା ଶୁଣିପାରେ ନା, ଧୀରେ ଧୀରେ ଡାକୁଛ।
ପାଣି ଭିତରେ ଢୁକିଥିବ ଯଦି।
ପ୍ରତ୍ୟେକ ବର୍ଷ ଏଇ ଚୈତ ମାସ ଆମର ମଙ୍ଗଳା ପୂଜା ବେଳକୁ ଏତେ ବ୍ୟସ୍ତ ହେଇଯାଏ ଯେ ମୁଁ ମାନେ ଖାଇବା ପିଇବା ସବୁ ଭୁଲିଯାଏ। ଆଜି ବି ମୁଁ କିଛି ଖାଇଥିଲିନି। ସେତେବେଳେ ଯାଇଥିଲି ଦ୍ୱିପହରେ ଅନ୍ନ ଆଗେ ଅନ୍ନ ମାଆଙ୍କୁ ପୂଜାରେ ଚଢ଼େଇଦେଲି ମୁଁ। ତାପରେ ମୁଁ ଟିକେ ଟେଷ୍ଟ କଲି, ସେତିକି ବେଳେ ହିଁ ଯାଇକି ଖାଇଲି ମୁଁ। ଦାନ୍ତ ଘଷି କିଛି ଖାଇଥିଲିନି। ତ ଯାହା ହଉ, ଏ ବର୍ଷ ଟିକେ ଲେଡ଼ିଜ୍ ମେମ୍ବର ମାନେ ଟିକେ ବେଶୀ ସାହାଯ୍ୟ କଲେ। ସେମାନେ ଟିକେ ଆମ ସାହିର ଚାନ୍ଦା କଲେକ୍ସନ୍ କରିଥିଲେ, ତାପରେ ମାର୍କେଟିଂରେ ସାହାଯ୍ୟ କଲେ। ତାପରେ ଏବେ ଆମର ଭୋଗ ବାଣ୍ଟା ହେଉଛି ଘର ଘର ସେଠି, ତ ସେମାନେ ସବୁ କରୁଛନ୍ତି। ସେଥିପାଇଁ ମୁଁ ଆରାମସେ ଯାଇପାରୁଛି ଟିକେ ଡ୍ୟୁଟିରୁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରସାଦ ବହୁତ ବଳିଗଲା, ସେଥିପାଇଁ ଆମର ବର୍ତ୍ତମାନ ରାସ୍ତାରେ ବାଣ୍ଟା ଯିବ। ଦେଖିପାରୁଥିବେ। ଫକୁ ଠିକ ଜାଣିଛି। ତୁମର ଯେ ଷ୍ଟାଇଲ।
3, 4।
ସେଠି ଦେଖିପାରୁଥିବେ କେମିତି ଭୋଗ ବାଣ୍ଟା ହେଉଛି। ଲେଡିଜ୍ ମେମ୍ବର, ଜେଣ୍ଟସ୍ ମେମ୍ବର ସବୁ ମିଶିକି ବାଣ୍ଟୁଛନ୍ତି। କିନ୍ତୁ ବହୁତ ଗରମ ଦେଉଛି, ଝାଳରେ ଥକି ଯାଇଛନ୍ତି ବୋଲି ତାଙ୍କ ପାଇଁ ଥଣ୍ଡା ନେଇକି ଯାଉଛି ମୁଁ।
ଏଇ ଜିରାଟା।
ଥମ୍ସଅପ୍।
ଥମ୍ସଅପ୍ କାଇଁ?
ଅଛି, ଅଛି, ସବୁ ଅଛି। ତାକୁ ବାଣ୍ଟତେ ଦିଆଗଲା, ସେ ବାଛୁଛି। ତ ବର୍ତ୍ତମାନ ଆମ ଭୋଗ ବାଣ୍ଟିବା ସରିଲା, ଟିକେ ରିଲାକ୍ସ ଏତେ ଯାଉଛୁ ଆମେ ଚାହା ପିଇତେ। ଏଇନା ଭାଇ ପୁରା କେଟା ଥକି ଯାଇଛେ ପୁରା। କେଟା ବାଛି ଦେଖୁନ, ଦେଖାଯାଉଛି ନା ନାଇଁ ଭାଇ? ଏଇ ତ ଧରୁନି ଲାଇଟ୍ଟା। ଆଉ ଛାଡ଼, 10ଟା 10, 22ଟା 10। ଚା ପିଇ ସାରବା, ଘରକୁ ଯିବା। ଆଗୁଆ ଗୁଡ୍ ନାଇଟ୍, କାଲି ଦେଖା ହେବ।